ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଚଳିତ ମାସ ଶେଷରେ ବଙ୍ଗୋପସାଗରରେ ଆସିପାରେ ବାତ୍ୟା, ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ? ତେବେ ଚଳିତ ମାସର ଶେଷ ଭାଗରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇପାରେ। ଯଦିଓ ଭାରତ ପାଣିପାଗ ବିଭାଗ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲ ପୂର୍ବ ଅନୁମାନ କରିନାହାନ୍ତି, ଗୁରୁବାର ଗ୍ଲୋବାଲ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ଉତ୍ତର ଭାରତ ମହାସାଗର ବିସ୍ତାରିତ ରେଞ୍ଜ ଆଉଟଲୁକ୍ ଏକ ଘୂର୍ଣ୍ଣିବଳୟ ପାଇଁ ସୂଚିତ ମଧ୍ୟ କରିଅଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁଯାୟୀ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ 23 ମେରେ ଏକ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଥିବା ଅବପାତ ଦ୍ୱିତୀୟ ସପ୍ତାହର ଆରମ୍ଭରେ ଆହୁରି ତୀବ୍ର ହେବାର ସମ୍ଭାବନା ମଧ୍ୟ ରହିଅଛି। ପରେ ଏହି ମଡେଲ ଆହୁରି ତୀବ୍ର ହେବ ଏବଂ ସପ୍ତାହର ଶେଷ ଭାଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଜଣା ମଧ୍ୟ ପଡ଼ିଅଛି। ବିଭିନ୍ନ ପାଣିପାଗ ମଡେଲ ଆଧାରରେ ପୂର୍ବ ଅନୁମାନ କରାଯାଇଥିବା ସିଷ୍ଟମ ସମ୍ବନ୍ଧରେ ବିଭିନ୍ନ ପୂର୍ବ ଅନୁମାନ ବିଷୟରେ ଏହି ଦୃଷ୍ଟିକୋଣରେ ଉଲ୍ଲେଖ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ତେବେ ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ମେଟ୍ରିକ ସହ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକାକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ, ମାଟ୍ରିକ, ମାଧ୍ୟମ ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳଚ୍ଚିତ୍ର ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611 ଜଣ ଛାତ୍ରଛାତ୍ରୀ, ମାଧ୍ୟମରେ 3337 ଜଣ ଏବଂ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ପୂରଣ ମଧ୍ୟ କରିଥିଲେ। ସମସ୍ତ ପରୀକ୍ଷା 3037 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଖାତା ମୂଲ୍ୟାଙ୍କନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲି ମଧ୍ୟ ଥିଲା। ତେବେ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର ହୋଇଥିବା ସୂଚନା ମଧ୍ୟ ମିଳିଅଛି। ତେବେ ବହୁ ବର୍ଷ ଧରି ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ'ର ପ୍ରଥମ ସପ୍ତାହରେ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶନ ବିଳମ୍ବକୁ ନେଇ ବିଭିନ୍ନ ମହଲରେ ଆଲୋଚନା ମଧ୍ୟ ହେଉଅଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର ପ୍ରମୁଖ କାରଣ ହୋଇଥିବା ବେଳେ ସାଧାରଣ ନିର୍ବାଚନ ଅନ୍ୟତମ କାରଣ ସାଜିଛି ବୋଲି ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଆବାସ ଯୋଜନା ଘର ପାଇଁ ନୂଆ ଲିଷ୍ଟ ହେଲା ଜାରି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏହିଭଳି ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଉଅଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ଅକ୍ଷମ ମଧ୍ୟ ଅଟନ୍ତି। ଏହିଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରା ମଧ୍ୟ ଯାଉଅଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଉଁଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ ଭାବେ ଆବେଦନ କରିଥିଲେ, ଜାରି ହୋଇଥିବା ନୂଆ ଲିଷ୍ଟରେ ଆପଣ ନିଜର ନାମ ଚେକ୍ ମଧ୍ୟ କରିପାରିବେ। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଅଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବାର ଆବଶ୍ୟକତା ମଧ୍ୟ ରହିଅଛି। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ମଧ୍ୟ ନାହିଁ। ତେବେ ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କର ବୟସ ଅତି କମ୍ରେ 18 ବର୍ଷ ହୋଇଥିବାର ଆବଶ୍ୟକତା ମଧ୍ୟ ରହିଅଛି। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ରହି ମଧ୍ୟ ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, କାର୍ଡଧାରୀମାନଙ୍କ ପାଇଁ ବଡ଼ ସୂଚନା। ଗହମ ଚାଉଳ ସହ ମିଳିବ ଏହି ନଅଟି ଜିନିଷ। ତେବେ ରାସନ କାର୍ଡଧାରୀଙ୍କୁ ମିଳିବ ଅତିରିକ୍ତ ରାସନ। ଚାଉଳ ଗହମ ସହ ମିଳିବ ଏହିସବୁ ଜିନିଷ। ଆସିଲା ସବୁଠାରୁ ବଡ଼ ଅପଡେଟ୍। ତେବେ ଯଦି ଆପଣ ଏକ ରାସନ କାର୍ଡଧାରୀ ଓ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ମଧ୍ୟ ହୋଇପାରେ। ତେବେ ବାସ୍ତବରେ ରାସନ କାର୍ଡଧାରୀମାନେ ମଜା କରିବାକୁ ଯାଉଅଛନ୍ତି। ଚାଉଳ ବଦଳରେ ସେମାନଙ୍କୁ ନଅଟି ଆଇଟମ୍ ଯୋଗାଇ ଦିଆ ମଧ୍ୟ ଯାଇପାରେ। ସମଗ୍ର ଭାରତରେ ଥିବା ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରିଲିଫ ଖବର ମଧ୍ୟ ରହିଅଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ସମସ୍ତ ରାଜ୍ୟରେ ଥିବା ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ନୂତନ ଯୋଜନା ଅଧୀନରେ ମାଗଣା ରାସନ ଯୋଗାଇ ଦିଆ ମଧ୍ୟ ଯିବ। ତେବେ ରାଜସ୍ଥାନ ପରି ଅନେକ ରାଜ୍ୟରେ ଚାଉଳ, ଚିନି, ଡାଲି ଏବଂ ତେଲ ସହିତ ଗହମ ରାସନ କାର୍ଡଧାରୀମାନଙ୍କୁ ଯୋଗାଇ ଦିଆଯାଉଅଛି।
ତେବେ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ସମସ୍ତ ରାଜ୍ୟ ସରକାରଙ୍କୁ ଏହି ସୁବିଧା ସମସ୍ତ ରାସନ କାର୍ଡଧାରୀଙ୍କ ନିକଟରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପୂର୍ବରୁ ରାସନ କାର୍ଡଧାରୀମାନେ କେବଳ ଗହମ ଏବଂ ଚାଉଳର ଲାଭ ମଧ୍ୟ ପାଉଥିଲେ। ତେବେ ନୂତନ ନିର୍ଦ୍ଦେଶନାମା ସହିତ ଖାଦ୍ୟ ଶସ୍ୟ ବ୍ୟତୀତ ଚିନି, ଡାଲି ଏବଂ ଖାଇବା ତେଲ ମଧ୍ୟ ସେମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ଛଅଟି ରାଜ୍ୟକୁ ହିଟ୍ ୱେଭ୍, ତିନି ରାଜ୍ୟକୁ ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମ୍ଡି। ତେବେ ପାଣିପାଗରେ ଏବେ ଅଜବ ଲକ୍ଷଣ ଦେଖା ମଧ୍ୟ ଯାଉଅଛି। କିଛି ରାଜ୍ୟ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଆଉ କିଛି ରାଜ୍ୟରେ ମୁଣ୍ଡଫଟା ଖରା ହେଉ ମଧ୍ୟ ଅଛି। ପାଣିପାଗର ଏହିପରି ବିଲକ୍ଷଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଉଅଛନ୍ତି। ଏହିସବୁ ଭିତରେ ଆଜି ଭାରତୀୟ ପାଣିପାଗ ବିଭାଗ ଦେଶର ଛଅ ରାଜ୍ୟକୁ ପ୍ରବଳ ଖରା ପାଇଁ ହିଟ୍ୱେଭ୍ର ସତର୍କ ସୂଚନା ଜାରି ମଧ୍ୟ କରିଅଛି। ସେହିପରି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହିଥିବା ବିଭାଗ କହି ମଧ୍ୟ ଅଛି। ତେବେ ବିଭାଗ ପକ୍ଷରୁ ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରକୁ ଆସନ୍ତା 4 ଦିନ ପାଇଁ ହିଟ୍ୱେଭ୍ ସତର୍କ ସୂଚନା ଦିଆ ମଧ୍ୟ ଯାଇଅଛି। ଏହି ସମୟରେ ତାମିଲନାଡୁ, କେରଳ ଓ ଦକ୍ଷିଣ ପୂର୍ବ କର୍ଣ୍ଣାଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ମେ ମାସରେ ତାତି ରେକର୍ଡ ମଧ୍ୟ କରିଅଛି। ଦେଶର ଅଧିକାଂଶ ପ୍ରାନ୍ତରେ ପାରଦ 45 କିମ୍ବା ତାଠାରୁ ଅଧିକ ଉପରେ ରେକର୍ଡ କରାଯାଇଥିବା ବିଭାଗ କହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର, ପ୍ରତ୍ୟେକଙ୍କୁ 5000 ଟଙ୍କା ଦେବେ ସରକାର। ତେବେ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ମଧ୍ୟ କରିଅଛନ୍ତି। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବାକୁ ମଧ୍ୟ ଯାଉଅଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅମାନଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5000 ଟଙ୍କା ପ୍ରଦାନ ମଧ୍ୟ କରୁଅଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ, ଝିଅ ଓ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରା ମଧ୍ୟ ଯାଉଅଛି। ସେମାନଙ୍କ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ମହଜୁଦ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହି ମଧ୍ୟ ଅଛି। ଏହିଭଳି ଏକ ଯୋଜନା ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁର ଝିଅଙ୍କୁ 5000 ଟଙ୍କା ପ୍ରଦାନ କରା ମଧ୍ୟ ଯାଉଅଛି। ତେବେ ଏହି ଯୋଜନାରେ ବିଶେଷ କରି ଛାତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଅଛି। ଏହି ଯୋଜନାରେ ପୂର୍ବରୁ ଅନେକ ଛାତ୍ରୀ ଲାଭ ଉଠାଇ ସାରି ମଧ୍ୟ ଅଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। 10 ମାସ ଯାଏ ସେମାନଙ୍କର ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯିବ। ଏହିଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହୋଇଛି ୟୁପିଏସ୍ସି ସିଡିଏସ୍ 2 ପାଇଁ ଆବେଦନ। 459 ପଦବୀ ପାଇଁ ଚାଲିଛି ଆବେଦନ। ତେବେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସିରେ ନିଯୁକ୍ତି ପାଇଁ ଅନେକ ଯୁବକ ଚାହିଁ ବସି ମଧ୍ୟ ଥାନ୍ତି। ଆପଣ ଯଦି ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ୟୁପିଏସ୍ସି ମିଳିତ ପରୀକ୍ଷା ସେବା ପରୀକ୍ଷା 2 ସିଡିଏସ୍ 2 ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଯୋଗ୍ୟ ପ୍ରାର୍ଥୀମାନେ ୱାନ୍ ଟାଇମ୍ ରେଜିଷ୍ଟର ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ ହେବ। ଏନେଇ ଉଭୟ ମହିଳା ଏବଂ ପୁରୁଷ ଆବେଦନ ମଧ୍ୟ କରିପାରିବେ। ମୋଟ 459ଟି ପଦବୀ ପାଇଁ ଏହି ଆବେଦନ ଚାଲି ମଧ୍ୟ ଅଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 16 ମେ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 4 ଜୁନ୍ 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 20 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ ମଧ୍ୟ ରହିଅଛି ଏବଂ ସମସ୍ତ ବର୍ଗ ପାଇଁ 200 ଟଙ୍କା। ଏସ୍ସି, ଏସ୍ଟି ଓ ମହିଳାମାନଙ୍କ ପାଇଁ ଏହା ଦେୟମୁକ୍ତ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ପିଜି ପ୍ରବେଶିକା ପରୀକ୍ଷା ତାରିଖ। ଜାଣନ୍ତୁ କେଉଁ ତାରିଖରେ ହେବ ପିଜି ପ୍ରବେଶିକା ପରୀକ୍ଷା। ତେବେ ରାଜ୍ୟରେ ପୋଷ୍ଟ ଗ୍ରାଜୁଏଟ୍ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଆସିଲା ପିଜି ପ୍ରବେଶିକା ପରୀକ୍ଷାର ତାରିଖ। ଉଚ୍ଚଶିକ୍ଷା ବିଭାଗ ତରଫରୁ ପିଜି ଆଡମିସନ କରିବା ପାଇଁ ପ୍ରବେଶିକା ପରୀକ୍ଷାର ତାରିଖ ଘୋଷଣା କରା ମଧ୍ୟ ଯାଇଅଛି। ଆସନ୍ତା ମେ 18 ତାରିଖରୁ ପିଜି ଆଡମିସନ ପାଇଁ ଅନଲାଇନରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମେ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖ ରଖା ମଧ୍ୟ ଯାଇଅଛି। ଏହାପରେ ଜୁନ୍ 22 ତାରିଖ ଦିନ 11ଟା ପରଠାରୁ ୱେବସାଇଟ୍ରେ ହଲ୍ ଟିକେଟ୍ ଉପଲବ୍ଧ ମଧ୍ୟ ହେବ। ଜୁଲାଇ 3 ତାରିଖରୁ ଜୁଲାଇ 14 ତାରିଖ ଭିତରେ ବିଭିନ୍ନ ବିଷୟର ପିଜି ପ୍ରବେଶିକା ପରୀକ୍ଷା ହେବ। ଏହାପରେ ବିଭିନ୍ନ ବିଷୟର ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି କ୍ଷମତାକୁ ଆସିଲେ ବିଜୁଳି ବିଲ୍ ଛାଡ଼ କରିବ ବିଜେଡି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁରଠାରେ ସାଂସଦ ପ୍ରାର୍ଥୀ ପ୍ରବଣ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ପାଇଁ ନିର୍ବାଚନ ପ୍ରଚାର ମଧ୍ୟ କରିଅଛନ୍ତି। ଏହି ସମୟରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନବୀନ। ଏହା ସହିତ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ଶପଥ ନେବେ ବୋଲି ଦମ୍ଭୋକ୍ତି ପ୍ରକାଶ ମଧ୍ୟ କରିଅଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେଡି ସରକାର ଜୁଲାଇ ମାସରୁ ବିଜୁଳି ମାଗଣା ମଧ୍ୟ ଦେବ।
ଆପଣମାନଙ୍କ ପାଖକୁ ଆଉ ବିଜୁଳି ବିଲ୍ ଆସିବ ନାହିଁ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନତାଙ୍କଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5ଟି ସ୍କୁଲ ରୂପାନ୍ତରଣ, ଛାତ୍ରବୃତ୍ତି, କାଳିଆ, ମଧୁବାବୁ ପେନ୍ସନ୍, ଚାଉଳ କାର୍ଡ ଇତ୍ୟାଦିର ସୁଫଳ ବିଷୟରେ ମତାମତ ଗ୍ରହଣ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ପଚାରିଥିଲେ ଯେ ମା ସମଲେଇଙ୍କର ପ୍ରକଳ୍ପ କାମ କିପରି ହେଉଅଛି, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ କିପରି ମଧ୍ୟ ହେଉଅଛି, କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ପ୍ୟାକେଜ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବରଟି ହେଲା, 19ରେ ପୁଣି ଓଡ଼ିଶା ଆସିବେ ମୋଦି, 20ରେ ପୁରୀରେ କରିବେ ରୋଡ୍ ଶୋ। ତେବେ 19 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟା 7ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକରେ ସମୀକ୍ଷା କରିବେ। ନିର୍ବାଚନକୁ ନେଇ ବିଜେପି କର୍ମକର୍ତ୍ତାଙ୍କ ସହ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ତେବେ 19 ତାରିଖରେ ରାତ୍ରି ଯାପନ କରି 20ରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଜୀଉଙ୍କର ଦର୍ଶନ ପରେ ପୁରୀରେ ରୋଡ୍ ଶୋ କରିବେ ମୋଦି। ଏହାପରେ ଅନୁଗୁଳ ଓ କଟକରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଚଳିତ ମାସରେ ଦୁଇଥର ଓଡ଼ିଶା ଆସିଛନ୍ତି ମୋଦି। ମେ 6ରେ ଓଡ଼ିଶାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ମୋଦି। ତେବେ ଗୋଟିଏ ଦିନରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାରି ଡେଟ୍ ଦେଇନଥିଲେ, ବରଂ ଜୁନ୍ 10ରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ତେବେ ଏହାର 4 ଦିନ ପରେ ଅର୍ଥାତ୍ ମେ 10ରେ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। 10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ 11ରେ ତିନୋଟି ବିଶାଳ ଜନସଭା ମଧ୍ୟ କରିଥିଲେ। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ଜନସଭାରେ ସମ୍ବୋଧିତ କରିଥିଲେ ମୋଦି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।